ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ହେଉଛି ମଙ୍ଗଳବାର। ଚାଲୁନ୍, ମୁଇଁ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, ମାନେ କି ମୋର୍ ବ୍ଲଗ୍ରେ ଆଉ କାଣା କାଣା ରନ୍ଧାବଢ଼ା କର୍ମା ଯେ ଆଜି ଜନା ନିହା ପଡ଼େ। ତୁନ୍ ଶାଗ୍ କିଛି ଏନ୍ତା ଯେ ବାପା ନି ଆନି ବେଶୀ ତ ହେନ୍ତା ଖାଲି ଶାଗ୍ ରଖିଛୁଁ ଟିକେ ଆଉ ପୁଟଲ୍। ଆଉ ବଡ଼ ମା ବଡ଼ ବାପା ବି ଅଛନ୍ ଆଜି, ତ କାଣା କାଣା ରାନ୍ଧମା ଯେ କିଛି ଜନା ନିହା ପଡ଼େ। ଆଉ ଦେଖମା ଚାଲୁନ୍, ମା ଯାଇଛନ୍ ବାହାର୍ ଆଡ଼େ, ଯଦି କେନ୍ସିନେ ମୁନଗା ମୁନଗି ଥିବା ହେଲେ ଘିନି ଆନମି ଯେ ରାନ୍ଧମା କହୁଥିଲେ। ଆଉ ଏଇଟା ଶାଗ୍ ବାଛୁଛୁଁ, ବଡ଼ ମା ମୁଇଁ ବାଛୁଛନ୍। ଆଉ ଆସିଗଲେ ନ ମା, ମୁନଗା ମିଲିଗଲା। ଆଉ ଆଜି ମୁନଗା ଆଲୁ ବରି ରାନ୍ଧମୁ, ଶାଗ୍ ଆଉ ପୁଟଲ୍ ଅଛେ। ଆଉ ଦେଖମା ଚାଲୁନ୍, ଭିଡ଼ିଓଟା ମୁଇଁ ଆଗକେ କଣ୍ଟିନ୍ୟୁ କରୁଛେଁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ ଦେଖି ସାରିଲା ପରେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛନ୍ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତାକି ସବୁ ନୋଟିଫିକେସନ୍ ଆପଣମାନଙ୍କ ନିକି ଯିବା। ଦେଖୁନ୍, ଏଇଟା ମୁନଗା ପାଇଗଲେ, କେତେ ସୁନ୍ଦର ହେଇଛେ, ମସ୍ତ ପୁରା ଅଛି, ପୁରା ଫ୍ରେଶ୍ ବାଲା ବୋଧେ। ବୋଲେ ଆଜି ଏଇଟା ମୁନଗା ତ ରାନ୍ଧମୁ। ଆଉ ଚାଲୁନ୍ ଦେଖମା ଆଗକେ ଭିଡ଼ିଓଟା।
ଯେହେତୁ ଭାଞ୍ଜି ହେଟା ଏକଲା ଆଇଛି ବଲ ତାର ମା ପଲାଲା। ହଁ।
ଏଇଟା ସବୁ ଶାଗ ସୁଗି ବଛା ବୁଛି ଚାଲିଛେ, ପୁଟଲ ଅଛେ ଆଉ ମୁନଗା। କାଣା କାଣା ରାନ୍ଧମା ମା?
ଏଇଟା କାଣା ରାନ୍ଧଲୁ? ସେ ଆଶିଷ ବଏଲା କି ପନିର ଆଣୁ ବଏଲା, ଛତି ଆଣୁ ବଏଲା। ଆମେ ନାଇଁ ଖାଉଁ ବୋଇଲେ ତୋର ବାପ ନାଇଁ ଖା।
ପନିର ଆନବେ?
ପନିର ବି ନାଇଁ ଖା।
ବଡ଼ ପାନି ଖାନ୍ ପନିର?
ନାଇଁ ଖା। ହୁଁ।
ଛତି ନାଇଁ, ପନିର ନି।
ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଶାଗ୍ ତ ଆମେ ବାଛି ସାରିଦେଲୁ। ଆଉ ଶାଗ୍ ବାଛି ସାରିଲୁ କି ଇଟା ଯେନ୍ ମା ମୁନଗା ଆନି ଦେଇଥିଲେ, ମୁନଗାକେ ପହିଲା କାଟି ଦଉଛେ ମୁଇଁ। ଆଉ ସୋ ଯେନ୍ଟା ବସିଛୁଁ, ଚାଉଲ୍ ଲଗେଇ ଦେଇଛୁଁ ଆଉ ହିଟର୍ ଥି ଭାତ ହଉଛେ ଆଉ ଗ୍ୟାସ୍ରେ ଦାଏଲ୍ ହଉଛେ। ମାନେ ସୋ ଯେନ୍ଟା ବସିଥିମା ତୁନ୍ ଶାଗ୍ ହେଲେ କାଟୁଥାଉଁ ଭାବିକିରି ଇଟା ପହିଲା ମୁନଗାକେ ମୁଇଁ କାଟି ଦଉଛେଁ। ଆଉ ଜାଣା ଜାଣା ବି ରାନ୍ଧମୁ ସବୁ ତୁନ୍ ଶାଗ୍କେ ପହିଲା କାଟିଦେମି, ତାର୍ ପରେ ରାନ୍ଧମି ଯେ ସୁବିଧା ହେବା, ଜଲ୍ଦି ନୁ ହେବା। ଆଉ ଆଜ୍ ଟିକେ ଡେରି ବି ହେଲାନ, କାହିଁକିନା ଆମର୍ ଗ୍ୟାସ୍ ସରିଯାଇଥିଲା। ଆଉ ଏଛେନ୍ ଜଷ୍ଟ ଗ୍ୟାସ୍ ଆନିଦେଲେ, ତାର୍ପରେ ଯାଇକି ଇଟା ଦାଏଲ୍ ପାଏନ୍ ବସେଇଛେଁ ଆଉ ଦାଏଲ୍ ଲଗେଇଛେଁ ମୁଇଁ। ତାର୍ପରେ ଇଟା ତୁନ୍ ଶାଗ୍ କଟାକୁଟି ଷ୍ଟାର୍ଟ କରିଛେଁ। ଆଉ ଏଇଟା ଦେଖୁନ୍, ମୁନଗାକେ ମୁଇଁ ଚକୁ ମାନେ ପନଖିରେ କାଟିକିରି ଚକୁରେ ଏନ୍ତା ଏନ୍ତା ତାର୍ ଛାଲିକେ ଛଡ଼େଇ ଦଉଛେଁ, କାହିଁକିନା ନଖେ କଲେ ଟିକେ ଚାଷୀ ନଖ ମାନେ ହାତେ କଲେ ତ ହେଥିର୍ଲାଗି ମତେ ଟିକେ ଭଲ୍ ଲାଗେ। ହେଥିର୍ଲାଗି ମୁଇଁ ଚକୁରେ ଏନ୍ତା କରିଦେସି ଆଉ ସୁବିଧା ହେସି ଏନ୍ତା କରବାର୍ ଲାଗି, ଜଲ୍ଦି ଜଲ୍ଦି ବି ହେସି। ପନକିରେ ପହିଲା କାଟିକିରି ଏନ୍ତା କରିଦେସି ତାର୍ ଛାଲି ମାନକେ। ଆଉ ଏଇଟା ଶାଗ୍ ଯେନ୍ ରଖିଛୁଁ, ଶାଗ୍ର ଲାଗି ବାଇଗନ୍ ଟିକେ କାଟି ଦଉଛେଁ ଶାଗେ ଦେବାର୍ ଲାଗି ଭାଜି ଶାଗ୍ ଥି। ସବୁ ଏଇଟା ଛୋଟ ଛୋଟ ବାଇଗନ୍ ମାନେ ବହୁତ ଦିନୁ ଥିଲାନ, ମାନେ 2-3 ଦିନ ହେଲାନ, ହେଥିର୍ଲାଗି ଅଧା କଢ଼ା ବି ବାହାରବା ବୋଧେ ଜଣା ପଡୁଛେ ଦେଖିଲେ ବାଇଗନ୍ ମାନେ। ତ ବାଛି ବାଛିକିରି ଇଟା ଦୁଇ ତିନିଟା ଲଗେଇ ଦଉଛେଁ, ଛୋଟ ଛୋଟ ବାଇଗନ୍ ମାନେ। ବେଶୀ ନି, ଦୁଇଟା କି ତିନିଟା ଶାଗ୍ର ଲାଗି ହେଇଗଲା। ଏଇଟା କଲାଟା ଗୋଟେ, ଏଇଟା ବି 2-3 ଦିନ ହେଇଗଲାନ, ଏଇଟା ଭଲ୍ ବାହାରୁଛେ ବାଇଗଣଟା, ଏଇଟା ବେଶୀ କଢ଼ା ନି ବାହାରବାର୍। ହେଇଗଲା, ବେଶୀ ଦେଲେ ବି ଭଲ୍ ଲାଗେ। ଆଉ ଗୋଟେ କାଟିଦେମି। ତାପରେ ଏଇଟା ଶାଗ୍କେ କାଟି ଦଉଛେଁ। ଶାଗ୍ ଆଗରୁ ଧୁଇ ଧୁଆ କରି ରଖିଦେଇଥିଲୁ ଆଉ ପୁଟଲ୍ ପୁଟଲା ବି ସବୁ ଧୁଇକିରି ରେଡ଼ି କରିଦେଇଛୁଁ। ଆଉ ଏଛେନ୍ ସବୁ କାଟିଦେମି ପହେଲା ସବୁ ତୁନ୍ ଶାଗ୍କେ, ତାର୍ ପରେ ଇଏ ଦାଏଲ୍ ହେବାକେ ଦୁଇ ଆଡ଼େ ବସେଇଦେମି। ହେଇଗଲା ଶାଗ୍। ଏଇଟା ପୁଟଲ୍ କାଟି ଦଉଛେଁ। ପୁଟଲ୍ ଭଜା କର୍ମା ଆଉ ସବୁ ତୁନ୍ ରାନ୍ଧିଲେ ଭଲ୍ ଲାଗେ। ଦାଏଲ୍ ଫିର୍ ମୁନଗା ବରି ଆଲୁ ରାନ୍ଧମୁ, ହେଥିର୍ଲାଗି ପୁଟଲ୍କେ ଭଜା କର୍ମୁ। ଆଉ କେନ୍ସି ବି ଗୁଟେ ଭଜାଟେ କଲେ ଭଲ୍ ଲାଗ୍ସି। ଏଟା ଟିକେ ମାନେ ବେସାର୍ ଟିକେ ଦେଇକି ଏଇଟା ଭଜା କର୍ମା, ହେଥିର୍ଲାଗି ବଡ଼ ବଡ଼ ପିସ୍ ମାନେ ଗୁଟେ ଗୁଟେ ପୁଟଲ୍କେ ଚାରି ଚାରି ଖଣ୍ଡ ଲେଖା କାଟି ଦଉଛେଁ। ଆଉ ଯେନ୍ଟା ଟିକେ ବେଶୀ ବଡ଼୍ ଥିବା ସେଟାକେ ହେନ୍ତା ପାଞ୍ଚ ଖଣ୍ଡ କି ଛଅ ଖଣ୍ଡ ହେନ୍ତା କରିଦଉଛେଁ। ହେଲା, ଆଉ ଦାଏଲ୍ ତ ହଉଛେ, ତାପରେ ଶାଗ୍ ବାଛ୍ଲୁ।
ଆଉ ଶାଗ୍ ପରେ ହେଇଗଲା ମୁନଗା, ମୁନଗା କାଟିଲି। ମୁନଗା କାଟି ସାରିଲିକି ଇଟା ଏଛେନ୍ ପୁଟଲ୍ କାଟୁଛେଁ। ଆଉ କାଣା କାଣା ରାନ୍ଧମା ଯେ ଦେଖ୍ମା। ବାପାକେ ତ ଫୋନ୍ କରିଛୁଁ, ଛତି ଛୁତା ପାଇଲେ ଆନବ କହି, ଆଉ ଜଲ୍ଦି ଟିକେ ପଲେଇ ଆସ୍ବ କହିକିରି କହିଛୁଁ। ଆଉ ଏଇଟା ଦାଏଲ୍ ହଉଛେ, ଦେଖୁନ୍, ଦାଏଲ୍ ବି ହେଇ ଆସ୍ଲାନ। ଏଇଟା ମୁନଗା ତୁନ୍ର ଲାଗି ମୁଇଁ ଜିରା ସୋରଷ ଟିକେ ବାହାର କରିଛେଁ, ଶୁଖା ମିର୍ଚା ଆଉ ଲେସୁନ୍ ଟିକେ ଦେଇକିରି ଏଇଟା ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଜିରା ସୋରଷ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ଲାଗ୍ସି, ଖାଲି ଜିରା ଦେଲେ ଭଲ୍ ଲାଗେ ମୁନଗା ତୁନ୍ରେ। ଏଇଟା ଟିକେ ଜଷ୍ଟ ସିଝେଇ ଦେଲି। ତାପରେ ଏଇଟା ତେଲ୍ ଥି ଟିକେ ଏଛେନ୍ ସନ୍ତୁଲି ଦେମି ମୁନଗାକେ। ଟିକେ ଟିକେ ଜଷ୍ଟ ଲାଲ୍ କରିକିରି ମୁନଗାକେ ଭାଜି ଦେଲେ ଟିକେ ଟିକେ ଭଲ୍ ହେସି। ଦେଖୁନ୍, ଏଇଟା ତେଲ୍ ଥି ଟିକେ ଟିକେ ଲାଲ୍ ହେଲା କି ଅଲଗେଇ ଦେମି ଏଛେନ୍। ଏଇଟା ଭାଜିଦେଲି। ଏଇଟା ତାପରେ ସୋରଷ ଦେଇକିରି ଏଛେନ୍ ମୁଇଁ ମୁନଗା ତୁନ୍ ବସାମି। ଦାଏଲ୍ ହେଇଗଲାନ, ମୁନଗା ତୁନ୍ ବସାମି। ଆଉ ମୁନଗା ତୁନ୍କେ ବସେଇଦେମି ଆଉ ତାର୍ ପରେ ଆଉ ଗୁଟେ ସାଇଡ଼୍ ଆଡ଼େ ଶାଗ୍ ସିଝେଇଦେମି, କାହିଁକିନା ଟାଇମ୍ ହେଇଗଲାନ 11। ଆଉ 11ନୁ 12 ବଜେ ତକ୍ ମତେ ରାନ୍ଧବାର୍ ଅଛି, କାହିଁକି 12 ବଜବାକେ ଫେରି ଆନ୍ସିକିରି ଗଧା ଗୁଧି କରବାର୍ ଅଛେ। ଗାଧବା ସେ ବି ପଛେ, ମାନେ ବେଶୀ ଟାଇମ୍ ହେଇଗଲେ ବି ନି ଗାଧେ। ଆର ଆଡ଼େ ଶାଗ୍ ସିଝେଇଦେଲି। ଏଇଟା ମୁନଗା ତୁନ୍ ବସେଇ ଦଉଛେଁ। ତାରପରେ ଏଇଟା ଦାଏଲ୍, ମୁନଗା ତୁନ୍ ଶାଗ୍ ହେଲା କି ଏଇଟା ପୁଟଲ୍ ଭଜା ବସେଇ ଦଉଛେ ମୁଇଁ। ଆଉ ମୁଇଁ ଇଆଡ଼େ ତୁନ୍ ରାନ୍ଧୁଥିଲି ବେଲେ ମା କେତେବେଲୁ ମାଖନ୍ ବାଇଗନ୍ ଥିଲା ଯେ କାଟିକିରି ଏଇଟା ଆମିଲା ବସେଇ ଦେଇଛନ୍ ହିଟର୍ ଥି। ତ ଲାଇନ୍ ପଲାଲା ବେଲେ ଗ୍ୟାସ୍କେ ଆନ୍ଲୁ। ଆଉ ଏଛେନ୍ ବାପା ଆସିଗଲେ ବଜାରୁ, ତ ଦେଖମା ଚାଲୁନ୍ କାଣା କାଣା ଆନି ଦେଇଛନ୍ ଯେ। ଆଉ କୁଇଲେର୍ ଶାଗ୍ ଆନିଛନ୍ କହୁଥିଲେ ଆଉ ଛତି ବେଲେ ଏଇଟା କୁଇଲେର୍ ଶାଗ୍କେ ରଖିଦେଲୁ। ଏଛେନ୍ ଆଉ ଟାଇମ୍ ନି ହୁଏ, ଗୋଟେ ତ ଶାଗ୍ କରିଛୁଁ। ବେଲେ ଏଇଟା ବଡ଼ ମା ଛତିକେ ବାଛି ଦଉଛନ୍ ଆଉ ଆମିଲା ହେଲେ ଛତି ଭଜା କରିଦେମା। ଏଇଟା ଦେଖୁନ୍, ଆମିଲା ହେଇଗଲା। ଆଉ ଏଇଟା ପଞ୍ଚଫୁଟନ୍ ଦେଇକିରି, ମେସିଙ୍ଗା ପତ୍ର ଦେଇକିରି ଏଇଟା ପରଝି ଦେଲୁ। ଆଉ ଏଛେନ୍କା ଧନିଆ ପତ୍ର ଟିକେ ଦେଇଦେଲି ତାର୍ ଉପରେ। ଆଉ ଏଛେନ୍ ଛତି ଭଜା ବସାମା। ଏଟା ଛତି ଭଜା ଆଦେ ହଉଛେ ଏଇଟା ଦେଖୁନ୍। ତ ଆଜିର ରନ୍ଧା ଏତ୍କି ଏ। ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କର୍ମି। ରନ୍ଧା ସରିଲା, ଏଛେନ୍ ଟିକେ ବସଲେ। ଆଉ ଏଇଟା ବାପା, ବଡ଼ ବାପା, ଏଇଟା ରିୟାନ୍ସି ଖାଇ ବସଲେନ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସ୍ କରବେ। ରହିଲି ମୁଇଁ, ବାଏ।